ତତେ ନିଦ ଲାଗୁଥିଲା ନା ବାବା? ଯାଉନୁ ଶୋଇବୁ। ଏଠି ସାଢେ ପୁଣି କୁଆଡେ ଗଲୁ? ପାଣି କଣ ବୁଲି ବୁଲି ପିଅନ୍ତି ସବୁ?
ଜେଜେ ଚାଲିଯିବା ଆଜିକୁ 7 ଦିନ ହେଇଗଲା, କେତେବେଳେ ଜଣା ବି ପଡ଼ିଲାନି। ତ ସକାଳୁ ସକାଳୁ ଉଠିକି ଏଠି ମୁଢ଼ି, ନଡ଼ିଆ, ଦହି ଏମିତି ସବୁ ତ ଜଳଖିଆ ଖିଆ ହୁଏ। ଆଉ ଜାଣିଥିବେ, କିଛି ବି ଲଗାଲଗି ହୁଏନି। ତ ସକାଳୁ ସକାଳୁ ଉଠିକି ସେସବୁ ଟିକେ ଖାଇଦେଇକି ତ ଘର ଝଡ଼ାଝଡ଼ି ସଫାସଫି ବହୁତ ସାରା ଥିଲା, ହେଇଗଲା। ତାପରେ ଏଠି ପରିବା କଟାକଟି ହେଇକି ବେଳିକିଆ ରୋଷେଇ ଚାଲିଛି, କାହିଁକିନା ବେଳିକିଆ ତ ଏଇ ଟାଇମ୍ରେ ଖିଆଯାଏ। ତ ବେଳିକିଆ ରୋଷେଇ ଚାଲିଛି। ତ ଏଠି ରୋଷେଇ ବି ସରିଗଲାଣି। ସରିଗଲା ପରେ
ବଡ଼ ରୋଷେଇଆ।
ଚପଲଟା ବଦଳ।
ପତର ଆଣେ, ପତର ପତର ଇଏ।
କଣ?
ଜିରା ଗୁଣ୍ଡ ଆଣ।
ଜିରା ଗୁଣ୍ଡ ଟିକେ ଲେଟ୍ରେ ପଡ଼ିବ।
କାହିଁକି?
ବାମ୍ଫ ବାହାରିଗଲେ ସେ କହିଲେ।
କିଏ କହିଲା?
ମୁଁ କହିଲି।
ପକା ପକା।
କାଇଁ, ଏକାଥରେ ତ ପକେଇ ଛାଡ଼ିଦବ, ବାସ୍ ସଇଲା। ଆଉ ପୁଣି ରୋଷେଇ।
ପକା, ଜିରା ଗୁଣ୍ଡ ପକା।
ତ ଏଠି ରୋଷେଇ ସରିଯାଇଥିଲା। ଆମେ ଅଳ୍ପ କିଛି ଜଣ ବସିଯାଇଛୁ, ଆଉ କିଛି ଜଣ ଅଛନ୍ତି ଖାଇବା ପାଇଁକି। ତାପରେ ଦଶ ଆଗକୁ ଯେହେତୁ ଅଛି, ଏଠି ଲୁଗାପଟା ସବୁ ଚାଲିଛି ପ୍ୟାକିଂ। ତା ପାଇଁ।